ରେଞ୍ଜର ବାବୁଙ୍କ ଚାଲିଛି ମର୍ଦ୍ଦନ ସେବା, ଚିତ୍ର ଆସିଛି, ନିଆଁ ଲାଗିଛି। ପ୍ରଶ୍ନ ଉଠୁଛି, ରେଞ୍ଜର ବାବୁ ଏତେ ନବାବୀ ସଉକ କେମିତି ପାଳୁଛନ୍ତି? କର୍ମଚାରୀଙ୍କୁ ଲଗେଇ ନେଉଛନ୍ତି ରୀତିମତ ମର୍ଦ୍ଦନ ମସାଜ। ମୋଟୁ ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ ବନ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କୁ ଚାପ ପକାଇ ଆଉ ଟେନସନ ଦେଇ ନେଉଛନ୍ତି ରୀତିମତ ମସାଜ। କେତେବେଳେ କହୁଛନ୍ତି ରନ୍ଧାବଢ଼ା କର ତ କେତେବେଳେ କହୁଛନ୍ତି ମୋ ଦେହ ବିନ୍ଧୁଛି, ଟିକେ ମୋଡ଼ା ଘଷା କର। ଏମିତିକି ରାତି ଅଧିଆ ବିଭିନ୍ନ ଘରୋଇ କାମ କରାଉଛନ୍ତି ରେଞ୍ଜର ବାବୁ।
ଆମ ରେଞ୍ଜର ଜଣେ ଆସିଛନ୍ତି, ଆମକୁ ସବୁବେଳେ ଟର୍ଚର୍ କରୁଛି, ମଣିଷ ଭଳିଆ ଦେଖୁନାହିଁ ଆମକୁ। ଏମିତି ମାନେ ଟର୍ଚର୍ କରୁଛି, ଯେତେବେଳେ ମନ ଇଚ୍ଛା କହିବ ରୋଷେଇ କରିଦେ ମୋତେ, ତାପରେ ହାତ ଗୋଡ଼ ଚିପିଦେ, ସେ ଉଲ୍ଟା ପାଲ୍ଟା କରୁଛି। ଆମେ କ'ଣ ମଣିଷ ନାହିଁ? ଛୋଟ ଚାକିରି କରୁଛୁ ଆମେ, ହେଲେ ବି ଆମକୁ ଆମେ ସାର୍କୁ ଯେତିକି ରେସପେକ୍ଟ ଦେଉଛୁ, ଆମେ ଦେବା କଥା ଦେଉଛୁ, ହେଲେ ବି ଆମର ଉପରେ ଏତେ ଟର୍ଚର୍ କରୁଛି, ମାନେ ସମ୍ଭାଳି ହେଉନି ଆଉ।
ତେବେ ଗତକାଲି ଏମ୍ଭି 79 ଠାରେ ମୋଟୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କେମିତି ଦାମୀ ଶାଗୁଆନ ଗଛ କଟାଯାଉଥିଲା ତା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ରେଞ୍ଜରଙ୍କ ରଙ୍ଗୀନ ମୌଜମସ୍ତି କଥା ବି ସାମ୍ନାକୁ ଆସୁଛି। ଭିତର କଳତ କଳ ଲଗାଇ କାଠ ଚିରା ହେଉଥିବାର ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଏବେ ରେଞ୍ଜର ବାବୁଙ୍କ ମାଲିସର ଚିତ୍ର ସାମ୍ନାକୁ ଆସୁଛି ଆଉ କ୍ୟାମେରାରେ କଏଦ ହୋଇଛି ବାବୁଙ୍କ ରଙ୍ଗୀନ ସଉକର କଥା।
ଆମର ଯେଉଁ ରଶ୍ମି ଚନ୍ଦ୍ର ସ୍ୱାଇଁ, ଆମ ରେଞ୍ଜର ସାର୍ ଜଣେ ଆସିଛନ୍ତି, ମାନେ ଏଇଟା ମାନେ ଆମ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ଆସିଛନ୍ତି। ହେଲେ ବି ଫାଷ୍ଟ ଆସିଲେ କ'ଣ ହେଲା, ତାଙ୍କେ ତ ଯେଉଁଠି ହେଲେ ବି ତ ସେ ଡ୍ୟୁଟି ତ କରୁଛନ୍ତି ନା। ହେଲେ ଆମେ ହେଉଛୁ ଗୋଟେ ଛୋଟ ଚାକିରିଆ ବାଲା ହେଲା, ହେଲେ ଯେଉଁ ଡ୍ୟୁଟି କରିବା କଥା ସେ ଡ୍ୟୁଟି କିଛି ମାନେ କରାଉନାହାନ୍ତି। ଯେଉଁ କାମ ମାନେ ଯେତେବେଳେ ଇଚ୍ଛା ସେତେବେଳେ ରାନ୍ଧିବା ପାଇଁ କହୁଛନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ଗୋଡ଼ ହାତ ଚିପିବା ପାଇଁ କହୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ରେଞ୍ଜର ବାବୁଙ୍କ ରଙ୍ଗୀନ ମିଜାଜ ପଛର ବାସ୍ତବ କାରଣ କ'ଣ? କାହିଁକି ଏଭଳି ତାଙ୍କ ଦେହ ବିନ୍ଧୁଛି ଯେ ସବୁ ଲୋକଙ୍କୁ ଡାକି ମସାଜ କରାଉଛନ୍ତି? ଏଭଳି କୋଉ ପାହାଡ଼ ଭାଙ୍ଗୁଛନ୍ତି ଯେ ଦେହରେ ଏତେ ବିନ୍ଧା ଜମିଛି? ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.